Reporters Today, Odisha's fastest growing web news channel.
କାହିଁକି, ଖେଳ ପାଇଁ ତ ସମସ୍ତଙ୍କର ଆଗ୍ରହ ଅଛି, ଖାଲି ମୋର ନୁହେଁ, ସମସ୍ତଙ୍କର ଆଗ୍ରହ। ଆଉ ଯେମିତି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଗେମ୍, ସେଇଟା ଆବାଳ ବୃଦ୍ଧ ବନିତା ଦେଖିବାକୁ ସମସ୍ତେ ଚାହିଁବେ। ତାପରେ ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି, ଆଉ ଏତେ ବଡ଼ ସୁଯୋଗ କ'ଣ ମିସ୍ କରାଯାଇପାରେ? ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଘାଟନ ପାଇଁ ମୋତେ ମିଳିଛି, କିନ୍ତୁ but I am interested to see so many events. ହଁ, ମୋର ନିଶ୍ଚୟ ଆଶା ଅଛି, ଯେଉଁ ଯାହା ମୁଁ ବୋଧେ ରନ୍ରେ ତ ବୋଧେ ମିଳିଯିବ। ହଁ, ରନ୍ରେ ମିଳିବାର ଆଶା ଦିଶୁଛି, ଦେଖାଯାଉ କ'ଣ ହେଉଛି।
ବହୁତ ଖୁସି ଲାଗିଛି ଆଉ ଓଡ଼ିଶା ଖେଳାଳିମାନେ ମଧ୍ୟ ଏଥିରେ ବହୁତ ଉତ୍ସାହିତ ହେବେ। ଆଉ ଖେଳର ପ୍ରତି ଏତେ ଯେଉଁ ଯତ୍ନବାନ ଦେଇଛନ୍ତି, ସରକାର ମଧ୍ୟ ଯେଉଁ ଗୁରୁତ୍ୱ ଦେଇ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶାର ହିରୋ ଶ୍ରୀ ନବୀନ ପଟ୍ଟନାୟକକୁ ଯେ ସିଏ ଏତେ ବଡ଼ ଗୋଟେ ଇଭେଣ୍ଟ ଆମ ଓଡ଼ିଶାକୁ ନେଇକି ଆସିପାରୁଛନ୍ତି, ଯେଉଁଟାକି internationally famous. I think it's a great achievement and ଆମ ପାଇଁ ବି ଏଇଟା ଭାଗ୍ୟର କଥା ଯେ ଆମକୁ ଆମ ନିଜ ଘର ପାଖରେ ଗୋଟେ ଏସିଆନ୍ ଗେମ୍ସ ଦେଖିବାକୁ ମିଳୁଛି। ମୁଁ ବହୁତ ଆଶାୟୀ ଏବଂ ଖାଲି ଆମ ଓଡ଼ିଆ ଖେଳାଳି ନୁହଁ, ଇଣ୍ଡିଆର ସବୁ ପ୍ଲେୟର, ଆମ ଭାରତବର୍ଷର ହେଉଛି ଏସିଆନ୍ ଗେମ୍ସ, ନିଶ୍ଚୟ ବହୁତ ହୋପଫୁଲ୍, ବହୁତ ମେଡ଼ାଲ୍ସ ଆସିବ ଆମର।
ବହୁତ ଅଧିକା ଆମେ ହୋପ୍ ରଖିଛୁ ଆଣ୍ଡ ଆମେ ଏକ୍ସପେକ୍ଟ ବି କରୁଛୁ କି ସେମାନେ ବହୁତ ଭଲ ପ୍ଲେ କରିବେ ଆଣ୍ଡ ଓଡ଼ିଶାର ନାଁ ବି ରଖିବେ and just hope for the best.
ବହୁତ ଭଲ ଲାଗୁଛି, କାହିଁକି ନା ଏସିଆନ୍ କଣ୍ଟ୍ରିଜ୍ରୁ ଇଣ୍ଡିଆ, ଇଣ୍ଡିଆରୁ ପୁଣି ଓଡ଼ିଶା, ଓଡ଼ିଶା ଭଳି ଜାଗା ଭୁବନେଶ୍ୱରରେ ହେଉଛି, ସେଇଟା ବହୁତ ଭଲ ଲାଗୁଛି। ଆମ ସ୍କୁଲରୁ ହିଁ ସେ ପାସ୍ ଆଉଟ୍ ଅଛନ୍ତି ଅମିୟ ଭାଇ, ଆଉ DAV public school ଚନ୍ଦ୍ରଶେଖରପୁରରୁ, ଆଉ ତାପରେ ଶ୍ରାବଣୀ ନନ୍ଦ, ତାପରେ ଦୂତି ଚାନ୍ଦ। ଅଲ୍ the best, ବହୁତ ଗୁଡ଼ିଏ ମେଡ଼ାଲ୍ସ ଜିତିକି ଆସିବେ, ଆମ ଓଡ଼ିଶାର ନାଁ ରୋଶନ କରିବେ।
Ending all the anxiety, now Bhubaneswar is ready for the inaugural ceremony of 22nd Asian Athletic Championship. With about 800 athletes representing 44 countries will participate in this event. The event will be graced by CM Naveen Patnaik. This event will not only strengthen but also increase the pride of the state. Reporter Nidhi Sinha with cameraman Soumya Ranjan Vishwal, Bhubaneswar, Reporters Today.
22ତମ ଆନ୍ତର୍ଜାତିକ ଏସିଆନ୍ ଆଥଲେଟିକ୍ ଗେମ୍ର ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ସାରା ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାର ଲୋକଙ୍କ ମଧ୍ୟରେ ରହିଛି ଉତ୍କଣ୍ଠା ଓ ଆଗ୍ରହ ଏ ଖେଳକୁ ଦେଖିବା ପାଇଁ। ମୋ ପଛରେ ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଦର୍ଶକ ଟିକେଟ୍ କରି ଆସିଛନ୍ତି ଖେଳକୁ ଦେଖିବା ପାଇଁ। କେବଳ ଦର୍ଶକ ନୁହଁ, ଆଜି ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟର ସମସ୍ତ MLA ଓ ଏମ୍ପିମାନେ ମଧ୍ୟ ଉପସ୍ଥିତ ରହି ଉଦ୍ଘାଟନୀ ଉତ୍ସବରେ ହେବାକୁ ଥିବା ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ଉଠାଇବେ। ଓଡ଼ିଶୀ ସହିତ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ଆଜି ଉଦ୍ଘାଟନୀ ସମାରୋହରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ରିପୋର୍ଟର୍ସ ଟୁଡେ।